ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଳୋକ ନମ୍ବର 50 ବା 50। ବୁଦ୍ଧିଯୁକ୍ତୋ ଜହାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସମବୁଦ୍ଧି ସମ୍ପନ୍ନ ମନୁଷ୍ୟ ଏଠାରେ ଅର୍ଥାତ୍ ଏହି ସୃଷ୍ଟିରେ ଜୀବିତ ଅବସ୍ଥାରେ ହିଁ ପାପ ପୁଣ୍ୟ ଉଭୟକୁ ତ୍ୟାଗ କରିଦେଇଥାଏ। ତେଣୁ ତୁମେ ଯୋଗ ବା ସମତା ପ୍ରାପ୍ତି ନିମନ୍ତେ ଯତ୍ନଶୀଳ ହୁଅ, କାରଣ ଯୋଗ ହିଁ ହେଉଛି କର୍ମରେ କୁଶଳତା। ଆଚ୍ଛା, ଗୋଟେ କଥା ଭାବନ୍ତୁ, ଆମ ଆଗରେ ଗୋଟେ କାମ ଅଛି। ଆମେ ଯେତେବେଳେ ସେ କାମଟାକୁ କରୁ, ଯଦି ସେଥିରେ ଆମର ଫଳର ଇଚ୍ଛା ଥାଏ, ମୋତେ ଏଇ କାମ କରିବା ଦ୍ୱାରା କ'ଣ ମିଳିବ, ଏହା ଭାବିକି ଯେତେବେଳେ ଆମେ କାମ କରୁ, ଆଉ ତାପରେ ସେ କର୍ମ କରିବା ପରେ ତାର ଯେଉଁ ଫଳ ଆମକୁ ମିଳେ, ସେଥିରେ ଯଦି ଆମକୁ ଲାଭ ହୁଏ, ଆମେ ବହୁତ ଖୁସି ହେଇଯାଉ, ଆମ ଅହଙ୍କାର ବୃଦ୍ଧି ହୁଏ। ଆଉ ଯେତେବେଳେ ସେ କର୍ମ କରିକି ଆମେ କିଛି ପାଉନାହୁଁ, ବହୁତ ଦୁଃଖୀ ହେଇଯାଉ, ଯାହାଫଳରେ କି ଯାହା ଲାଗି ଆମକୁ ସେଇ କର୍ମରୁ ପରାଜୟ ପ୍ରାପ୍ତ ହେଇଥାଏ, ଆମେ ତା ଉପରେ କ୍ରୋଧିତ ହେଇଯାଉ ଆଉ ଆମ ଭିତରେ ଘୃଣା, ଈର୍ଷା ଏଇସବୁ ତିଆରି ହୁଏ। ତ ସେଥିପାଇଁ ଯିଏ ଏଇ ନିଜ କର୍ମ କଲାବେଳେ ଏଇସବୁରୁ ଉପରକୁ ଉଠିଯାଏ, ଛାଡ଼ିଦିଏ ଏହାର ଫଳକୁ, ତାର ଏଇ କର୍ମର ଫଳରୁ ନା ଖୁସି ତାକୁ ମିଳେ, ନା ତାର ଅହଙ୍କାର ଜାତ ହୁଏ, ନା ହିଁ ଦୁଃଖ ମିଳେ, ନା ହିଁ କ୍ରୋଧ ଆଉ ଈର୍ଷା ଜାତ ହୁଏ। ତେଣୁ ସେ ବ୍ୟକ୍ତିଟି ଏହି ମାନେ ସୃଷ୍ଟିରେ ନିଜ ଜୀବିତ ଅବସ୍ଥାରେ ହିଁ ପାପ ପୁଣ୍ୟ ଅହଙ୍କାର କରିବା ଦ୍ୱାରା, କ୍ରୋଧିତ ଆଉ ଈର୍ଷାଳୁ ସ୍ୱଭାବ ରଖିବା ଦ୍ୱାରା ପାପ ହିଁ ବଢ଼ିଥାଏ ନା, ଇଏ ହିଁ ଆମକୁ ଖରାପ କର୍ମ କରେଇଥାଏ। ଆଉ ଆମେ ଭଲ କାମ କରିକି ଏଇ ଆମେ ଭାବୁଛେ ଭଲ କାମଟା ମୁଁ କରିଛି, ମୋତେ ଏଇଥିରୁ ପୁଣ୍ୟ ହିଁ ମିଳିବ। ସାତ୍ତ୍ୱିକ ଭାବରେ ଚିନ୍ତା କଲେ ବି ଆମେ କର୍ମର ଫଳର ଇଚ୍ଛା କେଉଁଠି ନା କେଉଁଠି ରଖିଥାଉ। ତେଣୁ ଯେଉଁ ବ୍ୟକ୍ତି ଏଇ ପାପ ପୁଣ୍ୟକୁ ଛାଡ଼ି ଦେଇକି ଉପରକୁ ଉଠିଯାଏ ନା, ସେ ଜୀବିତ ଅବସ୍ଥାରେ ହିଁ ଏସବୁଥିରୁ ବାହାରିଯାଏ, କୌଣସି ବି କର୍ମର ଫଳ ତାକୁ ସ୍ପର୍ଶ କରିପାରେନି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠି କହୁଛନ୍ତି, ତୁମେ ସବୁବେଳେ ସମତା ନିମନ୍ତେ ପ୍ରଚେଷ୍ଟା କର, କେମିତି ନିଜର କର୍ମର ଫଳର ଇଚ୍ଛା ତୁମ ମନରେ ନ ରହୁ, ସେହିପରି ନିଜକୁ ବନାଅ। ଏହା କରିବା ଦ୍ୱାରା ହିଁ ତୁମେ କର୍ମରେ କୁଶଳତା ପ୍ରାପ୍ତ କରିବା ବା ସବୁ କର୍ମରେ ସଫଳତା ହାସଲ କରିବ। ଆଉ କୌଣସି କର୍ମର ଫଳ ଯାହା ବି ହେଉ, ସେଥିରୁ ତୁମକୁ କିଛି ଫରକ ହିଁ ପଡ଼ିବନି। ଆଉ ଯେତେବେଳେ ନିଷ୍ଠାରେ ଯେକୌଣସି କର୍ମ କରାଯାଏ, ସେଥିରୁ କିଛି ଫଳର ଆଶା ନ ରଖିକି ଅନ୍ୟର ହିତ ପାଇଁ, ନିଜର ଖୁସି ପାଇଁ ପରମାତ୍ମା ଦେଖାଇଥିବା ରାସ୍ତାରେ ଚାଲିକି, ସେ କର୍ମର ଫଳ ନା ବିଫଳ ହୁଏ, ନା ସେଥିରେ ନିଜର ବା ଅନ୍ୟର କ୍ଷତି ହୁଏ। ଏଇସବୁ ମନେ ରଖିକି ଯିଏ କର୍ମ କରିଚାଲେ, ସେ ନା ତାକୁ ଜୟ ପରାଜୟ, ଲାଭ କ୍ଷତି ଏସବୁ ଦେଖାଯାଏ, ସେ ତ ବାସ୍ ନିଜ କର୍ତ୍ତବ୍ୟ କର୍ମରେ ଲୀନ ହେଇକି ଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ କହୁଛନ୍ତି, ଆମେ ସବୁବେଳେ ସମବୁଦ୍ଧି ରଖିବା ଆବଶ୍ୟକ। କୌଣସି କର୍ତ୍ତବ୍ୟ ନିଜ ପରିବାର ଲୋକଙ୍କ ପାଇଁ ହେଉ, ଅନ୍ୟକୁ ସାହାଯ୍ୟ କରିବାକୁ ପାଇଁ ହେଉ ବା ନିଜର ଆତ୍ମାର ଉନ୍ନତି ପାଇଁ ହେଉ, ଏଇସବୁ କରିବା ସମୟରେ ଏଇସବୁ ତ ଆମର କର୍ତ୍ତବ୍ୟ ନା, ଗୋଟେ ମନୁଷ୍ୟ ହିସାବରେ, ଗୋଟେ ଆତ୍ମା ହିସାବରେ ଆଉ ପରମାତ୍ମାଙ୍କର ଗୋଟେ ଅଂଶ ହିସାବରେ। ଆଉ ଏସବୁ କରିବା ସମୟରେ ମୁଁ ଏଥିରୁ କ'ଣ ପାଇବି ନ ପାଇବି ଛାଡ଼ି ଦେଇକି ବାସ୍ ଭଗବାନ ଦେଖାଇଥିବା ରାସ୍ତାରେ ଚାଲିକି ଆମେ ଯେତେବେଳେ ନିଜ କର୍ମ କରିଚାଲୁ, ଏହାର ଫଳ ନିଶ୍ଚିତ ଭାବରେ ଆମକୁ ଭଲ ହିଁ ମିଳିଥାଏ। ସେଥିପାଇଁ ଫଳର ଆଶା ନ ରଖିକି ପରମାତ୍ମାଙ୍କ ଉପରେ ସବୁ ଛାଡ଼ି ଦେଇକି ଆମେ ଆଗକୁ ବଢ଼ି ଚାଲିବା। ଆଉ ଭଗବାନ ଶ୍ରୀକୃଷ୍ଣ ଏଇଆ ହିଁ କହିଛନ୍ତି, ଏଇସବୁ କରିବା ଦ୍ୱାରା ଆମେ ସେଇ ସମତାକୁ ପ୍ରାପ୍ତ ହେବା। ସମବୁଦ୍ଧି ପ୍ରାପ୍ତ ହେବା ଦ୍ୱାରା ଆମେ ନିଜ ସହ ଭେଟ କରିପାରିବା, ନିଜ ଅନ୍ତରାତ୍ମାର ପରିଚୟ ପାଇପାରିବା, ଯାହାଫଳରେ ଆମେ ପରମାତ୍ମାଙ୍କ ସହ ବି ମିଶିପାରିବା। ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପଠନ ଏବଂ ଶ୍ରବଣ କରିବା ସହ ତାର ପ୍ରତିଟି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ନିଜ ଜୀବନକୁ ସରଳ ସୁନ୍ଦର ବନେଇ ଚାଲିଥିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।